ରାଜ୍ୟବାସୀଙ୍କୁ ଡରାଇଲାଣି ଲଘୁଚାପ। ଆସନ୍ତା 6 ତାରିଖ ଓ ତାପରେ ହୋଇପାରେ ଆଉ ଏକ ଲଘୁଚାପ। ଲଘୁଚାପ ଲାଗି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଥିବା କହିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ 5 ତାରିଖରୁ ପାଗରେ ଆସିବ ପରିବର୍ତ୍ତନ। ପୂର୍ବ ଲଘୁଚାପ ପରେ ରାଜ୍ୟର 10 ଜିଲ୍ଲା ହୋଇଥିଲା କ୍ଷତିଗ୍ରସ୍ତ, ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଏବେ ପୁଣି ଲଘୁଚାପର ଭୟ ବଢ଼ାଇଲାଣି ରାଜ୍ୟବାସୀଙ୍କ ଚିନ୍ତା। ପୁଣି ଥରେ କହି ରଖୁଛୁ, ପୁଣି ରାଜ୍ୟବାସୀଙ୍କୁ ଡରାଇଲାଣି ଲଘୁଚାପ। ଆସନ୍ତା 6 ତାରିଖ ଓ ତାପରେ ହୋଇପାରେ ଆଉ ଏକ ଲଘୁଚାପ। ଲଘୁଚାପ ଲାଗି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଥିବା କହିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ 5 ତାରିଖରୁ ପାଗରେ ଆସିବ ପରିବର୍ତ୍ତନ। ପୂର୍ବ ଲଘୁଚାପରେ ରାଜ୍ୟରେ 10 ଜିଲ୍ଲା ହୋଇଥିଲା କ୍ଷତିଗ୍ରସ୍ତ, ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଏବେ ପୁଣି ଲଘୁଚାପ ଭୟ ବଢ଼ାଇଲାଣି ରାଜ୍ୟବାସୀଙ୍କ ଚିନ୍ତା।